ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ସମୟ ଗଡ଼ି ଚାଲିଛି, କମ ସମୟରେ ବହୁତ କଥା। ଆଜି ମା ବୁଢ଼ୀ ବସିଛି, ସବୁ କଥା କହିଲା, ଦୋଷ ବାଛିଲା ଯଶୋଦାର। ଭାଇ, ବିଷୟବସ୍ତୁକୁ ଆଗକୁ ବେଶୀ ନେଇପାରିଲେ, ଯଶୋଦାର କାମ ବଢ଼ିଗଲା। ଆସିଲା ଦ୍ୱିତୀୟ ଦୋଷୀ କିଏ? ପାଞ୍ଚାଳି। ପାଞ୍ଚାଳିର ଦୋଷ କଣ? ମା ଆଜି ବୟାନ ଦଉଛି, ପୁଅ, ପାଞ୍ଚାଳି କୀର୍ତ୍ତି କଥା ଭାବିଲେ ହାଡ଼ ମୋର ଜଳିଯାଏ। ଯେତେବେଳେ କୁରୁ ସଭାରେ ରକ୍ଷା କର ରକ୍ଷା କର ବୋଲି ଚିତ୍କାର କଲା, ସେତେବେଳେ ସେ ଅସ୍ପୃଶ୍ୟା ଥିଲା। ମୋ ବାସୁଦେବ, ମୋ କୃଷ୍ଣ କୋଟି କୋଟି ବସନ ତାକୁ ଯୋଗେଇଛନ୍ତି। ତାର ଶରୀରକୁ ଛୁଇଁ, ଅସ୍ପୃଶ୍ୟାଙ୍ଗକୁ ସ୍ପର୍ଶ କରି କୋଟି ବସନ ଦେଲେ। ସିଏ ମୋ ବାସୁଦେବକୁ କଳଙ୍କ କଲା, କଳଙ୍କ ଲେପିଲା। ଖାଲି ସେତିକି ନୁହେଁ, ଆଜି ପାଞ୍ଚାଳି ବୋଲି ନା ବଇଛି, ପାଞ୍ଚଟା ସ୍ୱାମୀର ସେ ଭାର୍ଯ୍ୟା। ମୋ ବାସୁଦେବଙ୍କର ପବିତ୍ର ଅଙ୍ଗକୁ ଅପବିତ୍ର କଲାରେ। ରହ, ସବୁଠାରୁ ମଉଜିଆ କଥା, କେତେ ଭକ୍ତିମତୀ ଥିଲା ସେ, ତାର ନିଦର୍ଶନ। ଭକ୍ତି କଣ?
ଭକ୍ତି କଣ?
ହେ ମୋର ଜ୍ଞାନୀ ମହୋଦୟ, ସନ୍ଥ ବିରାମ ପରମହଂସ କହନ୍ତି, ଇଏ ଭକ୍ତି ପ୍ରିୟ ଭଗବାନ, ଭକ୍ତିରେ ହନ୍ତି ବନ୍ଧନ, ଭକ୍ତି କଲେ ପାଦ ପଦ୍ମ ଇଏ ଦେବେ ବଢ଼ାଇ,
ଦେବେ ବଢ଼ାଇ।
ନାହାନ୍ତି ସେ ବହୁ ଦୂରେ, ଅଛନ୍ତି ଦୃଷ୍ଟି ଗୋଚରେ, ଦେଖି ଚିହ୍ନି ନ ପାରନ୍ତି ଇଏ ତାହାଙ୍କୁ କେହି। କହଇ ଅଭିରାମ ବାଇ, ଇଏ ଭକ୍ତି ଭାବରେ କୋଳ। କହଇ ଅଭିରାମ ବାଇ, ଭକ୍ତି ଭାବରେ କୂଳକୁ ପଡ଼ନ୍ତି। ସେଇ ଭଗବାନ କୃଷ୍ଣ ବର୍ତ୍ତମାନ ମା ସାମନାରେ। ମା ଜାଣିପାରୁନି, ଚିହ୍ନି ପାରୁନି, କିନ୍ତୁ ଅନ୍ତର ଭିତରେ ଭକ୍ତିର ଅଫୁରନ୍ତ ଜୁଆର ଉଠୁଛି। ଆରେ ସେ ଭକ୍ତିଟା କ'ଣ? ଇଏ ଭକ୍ତି ଅଟେ ସ୍ରଷ୍ଟାଙ୍କର ବିଚିତ୍ର କରୁଣା, ଜ୍ଞାନ ଧ୍ୟାନ ଯୋଗ ମୋକ୍ଷ ସର୍ବେ। ଭକ୍ତି ଭାବରେ ଯେ ତଲ୍ଲୀନ ହୁଅନ୍ତି। ଆଜି ମା ନିଜେ ଏଭଳି ତଲ୍ଲୀନ ହେଇଛି, ଯାହାକୁ ଏ ସଂସ୍କୃତି କହେ। ଭକ୍ତି ଅଟେ ସ୍ରଷ୍ଟାଙ୍କର ବିଚିତ୍ର କରୁଣା, ଜ୍ଞାନ ଧ୍ୟାନ ଯୋଗ ମୋକ୍ଷ
ସର୍ବେ ହୁଅନ୍ତି ବଣା।
ଭକ୍ତି ପହଞ୍ଚ ଆଗ ଏ ସମସ୍ତ ପଛ ସେହୁ। ସବିକଳ୍ପ ନିର୍ବିକଳ୍ପ, ସବିକଳ୍ପ ନୁହେଁ ସମକକ୍ଷ।
ନିର୍ବିକଳ୍ପ
ଆତ୍ୟନ୍ତିକ ବ୍ୟାଧି ହରଂ ଜନାନମ ଚିକିତ୍ସକଂ ବେଦ ବିଦୋ ବଦନ୍ତି, ସଂସାର ତାପତ୍ରୟ ନାଶ ବୀଜଂ ଗୋବିନ୍ଦ ଦାମୋଦର ମାଧବେ।